ପୁଣି ମୁଣ୍ଡ ନେଲା ଆମ ବସ୍। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ସତ୍ସଙ୍ଗ ବିହାରରେ ଜଣେ ଲୋକଙ୍କୁ ଧକ୍କା ଦେଇଥିଲା ଆମ ବସ୍। ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କର ଜୀବନ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଟୋନ୍ଡ କ୍ଷୀର ଲିଟର ପିଛା 4 ଟଙ୍କା, 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି। ରାଜ୍ୟରେ ଆଜିଠାରୁ ଲାଗୁ ହେବ ନୂଆ ଦର। 60 ଟଙ୍କାରେ ମିଳୁଥିବା ଗୋଲ୍ଡ ପ୍ରିମିୟମ୍ ପ୍ଲସ୍ କ୍ଷୀର ଏଣିକି ଗ୍ରାହକଙ୍କୁ ଲିଟର ପିଛା 64 ଟଙ୍କା ଦେବାକୁ ପଡ଼ିବ। ମେ 4 ତାରିଖରେ ମିଳିବ ସୁଭଦ୍ରା କିସ୍ତି। 2,23,008, 1,23,849 ଜଣଙ୍କୁ ମିଳିବ ଟଙ୍କା। ବାକି ରହିଯାଇଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚତୁର୍ଥ କିସ୍ତିର ବଳକା ହିତାଧିକାରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଥିଲେ। କ'ଣ ତାଙ୍କ ନାଁ କଟିଗଲା କି ବୋଲି ମନରେ ଆଶଙ୍କା ଥିଲା। ଏପରିକି ବ୍ୟାଙ୍କ ନେଇ ଆଧାର କାର୍ଡ କେନ୍ଦ୍ର ଯାଇ ଟଙ୍କା ନ ଆସିବା କାରଣ ବି ପଚାରୁଥିଲେ। ହେଲେ ସେ ହିତାଧିକାରୀଙ୍କ ସହିତ ନୂଆ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀଙ୍କୁ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା ଟଙ୍କା। ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ପୁଣି ଭୟଙ୍କର ଆକ୍ରମଣ ପାଇଁ ଟ୍ରମ୍ପଙ୍କର ଯୋଜନା। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପ୍ରସ୍ତୁତ ହେଲା ଆଟାକ୍ର ବ୍ଲୁପ୍ରିଣ୍ଟ। ଇରାନ ଉପରେ ଖୁବ୍ ଶୀଘ୍ର ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ଇରାନର ଶାନ୍ତି ପ୍ରସ୍ତାବର ନାକଚ କରିଛନ୍ତି ଟ୍ରମ୍ପ। ସମୀକ୍ଷା ପରେ ରାଗରେ ଜର୍ଜରିତ ଟ୍ରମ୍ପ। ଇରାନ ବନ୍ଦରଗୁଡ଼ିକରେ ପ୍ରତିବନ୍ଧକ ନେଇ କ୍ଷୁବ୍ଧ ରହିଛନ୍ତି। ଇରାନର କାର୍ଯ୍ୟକଳାପ ଟ୍ରମ୍ପର ରାଗକୁ ଆହୁରି ଦ୍ୱିଗୁଣିତ କରିଥିବା ସୂଚନା। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟ। ମେ 21 ତାରିଖରେ ଫଲତା ଆସନ ପାଇଁ ହେବ ନିର୍ବାଚନ। ଫଲତାର ସମସ୍ତ 285 ଆସନରେ ହେବ ଭୋଟ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ଫଳାଫଳ। ସାନି ମତଦାନ ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନ ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ସମସ୍ତଙ୍କ ଉତ୍କଣ୍ଠା ବଢ଼ାଇଛି। 294 ଆସନରୁ ଆସନ୍ତାକାଲି 293 ଆସନର ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଲତା ଆସନକୁ ନେଇ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କର ଚେତାବନୀ। ନିଜ ଏକ୍ସ ପୋଷ୍ଟରେ ଚେତାବନୀ ଦେଇଛନ୍ତି ଅଭିଷେକ ବାନାର୍ଜୀ। ମୋ ଡାଇମଣ୍ଡ ହାର୍ବର ମଡେଲକୁ କ୍ଷତି ପହଞ୍ଚାଇବା ପାଇଁ 10 ଜନ୍ମ ବି କମ୍ ପଡ଼ିବ। ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି ଅଭିଷେକ ବାନାର୍ଜୀ। ବଙ୍ଗଳା ବିରୋଧୀ ଆଭିମୁଖ୍ୟକୁ ବରଦାସ୍ତ କରାଯିବନି। କଳ ବଳ କୌଶଳ ଲଗାଇଲେ ବି ଫଲତା ଆସନ ଜିତି ପାରିବନି ବୋଲି କହିଛନ୍ତି ଅଭିଷେକ। ଏହା ସହିତ ଫଲତା ଆସନ ନିର୍ବାଚନ ଲଢ଼ି ଜିତିବାକୁ ଆହ୍ୱାନ ଦେଇଛନ୍ତି ଅଭିଷେକ। ଉତ୍ତରପ୍ରଦେଶରେ ଅଭାବନୀୟ ଘଟଣା। ଦୀର୍ଘ 18 ଘଣ୍ଟା ପରେ ପାଣି ଟାଙ୍କି ଉପରୁ ଉଦ୍ଧାର ହେଲେ ଦୁଇ ଶିଶୁ। ହେଲିକପ୍ଟର ମାଧ୍ୟମରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଗତକାଲି ସକାଳ 5ରେ ଜଣେ ଶିଶୁ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ପରେ 3 ଜଣ ଶିଶୁ ପାଣି ଟାଙ୍କି ଉପରକୁ ତଳକୁ ଓହ୍ଲାଇ ଯାଇଥିଲେ। ହେଲେ 2 ଜଣ ଶିଶୁ ତଳକୁ ଓହ୍ଲାଇ ନ ପାରି ସେଇଠାରେ ରହିଯାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଖବର ପାଇବା ପରେ ସମସ୍ତ ତତ୍ପରତା ଦେଖାଇଥିଲେ। ସଙ୍ଗେ ସଙ୍ଗେ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ସହାୟତା ନିଆଯାଇଥିଲା। ଦୀର୍ଘ 18 ଘଣ୍ଟା ପରେ ବାୟୁସେନା ହେଲିକପ୍ଟର ମାଧ୍ୟମରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଦୁଇ ଶିଶୁ ସୁସ୍ଥ ଥିବା ସୂଚନା। ଦିନ ମଜୁରିଆ ପୁଅ ରଖିଲେ 90% ମାର୍କ। ଦୀପ ଆଲୁଅରୁ A1 grade. ଅନ୍ଧାର ଘରର ଆଲୋକ ସାଜିଲେ ଶ୍ରୀତମ ବିଶ୍ୱାଳ। ମାଟ୍ରିକ ପରୀକ୍ଷାରେ ଶ୍ରୀତମ 90% ମାର୍କ ରଖିଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର ସୁଦାମ ବିଶ୍ୱାଳଙ୍କର ପୁଅ ଶ୍ରୀତମଙ୍କର କଥା। ଘରେ ବିଜୁଳି ନାହିଁ, ଚାଳ ଘରେ ଦୀପ ଆଲୁଅରେ ପଢ଼ି 90% ମାର୍କ ରଖିଛନ୍ତି ଶ୍ରୀତମ। ବାପା ଦିନ ମଜୁରିଆ ହୋଇଥିବାରୁ ସମ୍ବଳର ଘୋର ଅଭାବ, ଆଉ ଏହାରି ଭିତରେ ଭଲ ପଢ଼ିବାର ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଥିବା କହିଛନ୍ତି ଶ୍ରୀତମ। ସ୍କୁଲ ସମୟ ବାଦ ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ, ଆଉ 600ରୁ 540 ନମ୍ବର ରଖି ନିଜ ଗାଁର ନାଁ ରଖିଛନ୍ତି ଶ୍ରୀତମ।
ହରମୁଜ ପଏଣ୍ଟ ପାର ହେଲା ଭାରତୀୟ ପଣ୍ୟ ଜାହାଜ। ଜାହାଜରେ ପ୍ରାୟ 45,000 ଟନ୍ ଏଲପିଜି ଗ୍ୟାସ୍ ରହିଛି। ହରମୁଜ ପଏଣ୍ଟ ପାର କରିଛି ସର୍ବଶକ୍ତି ଗ୍ୟାସ୍ ଟ୍ୟାଙ୍କର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ସ୍ଥିତି, ହରମୁଜ ପଏଣ୍ଟରେ ଆମେରିକା ସେନା ନାକାବନ୍ଦୀ ଭିତରେ ଭାରତ ନିଜର ଜାହାଜକୁ ଆଣିପାରିଛି। ଭାରତ ଏକ ପଣ୍ୟବାହୀ ଜାହାଜ ସର୍ବଶକ୍ତି ଗତିଶୀଳ ହୋଇଛି। ହରମୁଜ ପଏଣ୍ଟ ପାର କରି ଭାରତ ମୁହାଁ ହୋଇଛି ଜାହାଜ। ଏ ଜାହାଜରେ ଭାରତ ଆସୁଛି 45,000 ଟନ୍ ଏଲପିଜି ଗ୍ୟାସ୍। ଆହୁରି 4 ଦିନ ରହିବ କାଳବୈଶାଖୀର ଡର। ବିଶେଷ କରି 4 ଓ 5 ତାରିଖରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ହେବ ଘଡ଼ଘଡ଼ି ବିଜୁଳିର ବର୍ଷା। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ମଧ୍ୟପ୍ରଦେଶରୁ ମଣିପୁର ଭାୟା ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଦେଇ ଗତି କରୁଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 49 ଜଣ ଶିଶୁ, 39 ଜଣ ଶିଶୁ। ଗତକାଲି ରାତିରେ ଆଉ 18 ଜଣ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। ଘଟଣାକୁ ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦହିବରା ଖାଇ ଅସୁସ୍ଥ ଥିବା ରୋଗୀଙ୍କୁ ଭେଟିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଜିଲ୍ଲାପାଳ, ଜନସ୍ୱାସ୍ଥ୍ୟ ଅଧିକାରୀ ଏହା ଉପସ୍ଥିତ ରହି ଆକ୍ରାନ୍ତଙ୍କର ସ୍ଥିତି କିଭଳି ରହିଛି, ସେମାନଙ୍କର ସ୍ଥିତି କ'ଣ ରହିବ, କେମିତି ଚିକିତ୍ସା କରାଯିବ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ସ୍ଥିତି। ଯାଜପୁରରେ କାଳବୈଶାଖୀର ପ୍ରଭାବ, ପବନ ବର୍ଷା ସାଙ୍ଗକୁ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ସୂଚନା। ବଡ଼ ଗଛ ଉପୁଡ଼ି ପଡ଼ିବାରୁ ସ୍ୱାମୀଙ୍କର ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ। ମୃତକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର ଅଜିତ ଜେନା ବୋଲି ଜଣାପଡ଼ିଛି। ହଠାତ୍ ବର୍ଷା ସାଙ୍ଗକୁ ପବନ ହେବା ଦ୍ୱାରା ନିକଟରେ ଥିବା ତାଳ ଗଛଟି ଉପୁଡ଼ି ଯାଇ ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଅଜିତ ଜେନାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ସସ୍ମିତା ବଳ ଘାସ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକ ସସ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡରେ ସ୍ତ୍ରୀ ଓ ଅନ୍ୟ ଜଣେ ଯୁବକଙ୍କର ସମ୍ପୃକ୍ତି ଥିବା ସନ୍ଦେହରେ ସ୍ତ୍ରୀକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବଡ଼ନଈ ପଞ୍ଚାୟତର ପଳସା ଗାଁର ଉମେଶ ମୁଣ୍ଡାର ମୃତ ଶରୀର ଘର ନିକଟ ଏକ ବିଲ ମଝିରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଉମେଶ ଓ ସ୍ତ୍ରୀ ସୁକାନ୍ତିଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏ ବିଷୟରେ ଉମେଶ ତାଙ୍କ ଭିଣୋଇ ଈଶ୍ୱରଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ନେଇ ଫୋନ୍ରେ ମଧ୍ୟ ଜଣାଇଥିଲେ।